ଦେଶ ସ୍ୱଚ୍ଛ, ଯେଉଁ ଦେଶର ନାଗରିକ।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ମତେ ଗାନ୍ଧୀଙ୍କର ସ୍ୱଚ୍ଛ ଭାରତ ଡାକରାକୁ ସମ୍ମାନ ଜଣାଇ ଆଜି ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସମସ୍ତ କର୍ମଚାରୀଙ୍କୁ ପରିବେଶ ସ୍ୱଚ୍ଛ ରଖିବା ପାଇଁ ଶପଥ କରାଇଥିଲେ। ପରେ ସେ ଯକ୍ଷ୍ମା ୱାର୍ଡକୁ ଯାଇ ଝାଡ଼ୁ ଓ କୋଦାଳ ଧରି ସଫେଇ କରାଇଥିଲେ। ତାଙ୍କ ସହ ସେଠାରେ ଉପସ୍ଥିତ ଥିଲେ ଏଡିଏମ୍ଓ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର, ହସ୍ପିଟାଲର ସମସ୍ତ କର୍ମଚାରୀ ଓ କେତେକ କାଉନସିଲର। ସମସ୍ତେ ମିଳିତ ଭାବରେ ସଫେଇ କାର୍ଯ୍ୟରେ ସହଯୋଗ କରିଥିଲେ। ବିଧାୟକ ସ୍ୱରୂପ ଦାସ କହିଥିଲେ ଯେ ଗୋଟିଏ ଦିନ ସ୍ୱଚ୍ଛ ରହିଲେ ହେବ ନାହିଁ, ଆମକୁ 365 ଦିନ ସ୍ୱଚ୍ଛ ରହିବାକୁ ପଡ଼ିବ ଏବଂ ଆମ ପରିବେଶକୁ ସ୍ୱଚ୍ଛ ରଖିବାକୁ ପଡ଼ିବ।
ଦେଖନ୍ତୁ, ସ୍ୱଚ୍ଛତା ହିଁ ସେବା ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ବାଲେଶ୍ୱର ଜିଲ୍ଲାରେ ଏବଂ ସାରା ଓଡ଼ିଶାରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଆଜି ବାଲେଶ୍ୱର ହସ୍ପିଟାଲରେ ଆମେ ଆଜି କାର୍ଯ୍ୟକ୍ରମ କରୁଥିଲୁ। ଏହା ସହିତ ବାଲେଶ୍ୱର ମ୍ୟୁନିସିପାଲିଟିର ବିଭିନ୍ନ ଜାଗାରେ ମଧ୍ୟ ସକାଳୁ ସେ କାର୍ଯ୍ୟକ୍ରମ ଚାଲିଛି। ସ୍ୱଚ୍ଛତା ହିଁ ସେବା ଏଇ ଯେଉଁ ମନୋଭାବ ନେଇ ଆମେ ଯେଉଁ ଆମର ନିଜର ଅଞ୍ଚଳକୁ ନିର୍ମଳ ରଖିବା ପାଇଁ, ସ୍ୱଚ୍ଛ ରଖିବା ପାଇଁ ଯେଉଁ ପ୍ରୟାସ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ତାକୁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି। ଗୋଟିଏ ବାର୍ତ୍ତା ଯେ ଆମେ ସମସ୍ତେ ଯେଉଁ ଅଞ୍ଚଳରେ ଆମେ ରହୁଛୁ, ତାର ଯଦି ଯତ୍ନ ଆମେ ନିଜେ ନେବୁ, ତାକୁ ସେ ପରିବେଶକୁ ଯଦି ନିର୍ମଳ ରଖିବୁ, ସ୍ୱଚ୍ଛ ରଖିବୁ, ଆମେ ସମସ୍ତେ ସୁସ୍ଥ ରହିବୁ। ଆମର ସମସ୍ତେ ସୁସ୍ଥ ରହିବାର ଯେଉଁ ଉଦ୍ଦେଶ୍ୟ, ସେ ଆରମ୍ଭ ହେଉଛି ସ୍ୱଚ୍ଛତା ପାଖରୁ। ଜାତିର ପିତା ମହାତ୍ମା ଗାନ୍ଧୀ ଯେଉଁ ଆହ୍ୱାନ ଦେଇଥିଲେ ଯେ ଭାରତବର୍ଷକୁ ଆମେ ସ୍ୱାଧୀନ କରିଦେବା, କିନ୍ତୁ ଭାରତବର୍ଷ ପ୍ରତ୍ୟେକ ନାଗରିକ ସୁସ୍ଥ ରହିବାର ଆବଶ୍ୟକ ଅଛି ଏବଂ ସୁସ୍ଥ ରହିବା ପାଇଁ ହେଲେ ଆମକୁ ସ୍ୱଚ୍ଛ ନିର୍ମଳ ପରିବେଶ ରହିବାର ଆବଶ୍ୟକ ଅଛି। ଏ କାର୍ଯ୍ୟକ୍ରମ ବହୁତ ଗୋଟେ ମାନେ ବହୁତ ମହତ୍ କାର୍ଯ୍ୟକ୍ରମ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବି ଯେ ଆମେ ଯେଉଁ ଅଞ୍ଚଳରେ ରହୁଛୁ, ସେ ଅଞ୍ଚଳକୁ ଆମେ ନିଜେ ସଫା କରିବୁ, ନିଜେ ନିର୍ମଳ ରଖିବୁ। କେବଳ ସ୍ୱଚ୍ଛ ହିଁ ସେବା ଯେଉଁ କାର୍ଯ୍ୟକ୍ରମ ସେପ୍ଟେମ୍ବର 15ରୁ ଆରମ୍ଭ ହୋଇଛି, ଅକ୍ଟୋବର 1 ତାରିଖର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପାଇଁ ଉତ୍ସର୍ଗିତ ଅଛି, କିନ୍ତୁ ସେଇଥିରେ ସୀମିତ ରହିବୁନି। 365 ଦିନ ଆମେ ୟା ପାଇଁ ସଚେତନ ରହିବା ପାଇଁ ପଡ଼ିବ। ଆଗାମୀ ପିଢ଼ି ପାଇଁ ଆମେ ଏଇ ବାର୍ତ୍ତା ଦେବୁ ଯେ ତାଙ୍କ ପାଇଁ ଗୋଟେ ସୁନ୍ଦର ବାତାବରଣ ଆମେ ତିଆରି କରିକି ଯିବୁ, ଯାହାଫଳରେ କି ପରବର୍ତ୍ତୀ ପିଢ଼ି ତାକୁ ଉପଭୋଗ କରିପାରିବ, ସେମାନେ ମଧ୍ୟ ସ୍ୱଚ୍ଛତା ଅବଲମ୍ବନ କରିପାରିବେ। ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ଦ୍ୱାରା ବିଭିନ୍ନ ଜାଗାରେ ଆମେ ଫାଣ୍ଡି ଛକରେ ସଫେଇ କାର୍ଯ୍ୟକ୍ରମ କରୁଛୁ, ଆମେ ନୂଆବଜାର ମଧ୍ୟ ସଫା କରୁଛୁ, ଆଜି ଶାନ୍ତିକାନନ ମଧ୍ୟ ସଫା କରୁଛୁ, ଏବେ ଚାନ୍ଦିପୁର ଆମେ ଯାଉ ସଫା କରିବା ପାଇଁ। ତ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଯେଉଁ ଆମେ ଶପଥ ପାଠ ଆଜି କରାହେଇଛି ଯେ ପ୍ରତ୍ୟେକ ସପ୍ତାହ ଯଦି ଆମେ 2 ଘଣ୍ଟା ଦେବୁ, ନିଶ୍ଚିତ ଭାବେ ଆମେ ଆମ ଅଞ୍ଚଳକୁ ସଫା କରିପାରିବୁ ଏବଂ ଆୱାରନେସ୍ ମଧ୍ୟ ବହୁତ ଆବଶ୍ୟକ ଅଛି। ଅଧିକରୁ ଅଧିକ ଲୋକଙ୍କୁ ଆଦିରେ ଆମେ ଇନଭଲ୍ଭ କରିବୁ। ତ ଆଜିକା ଦିନରେ ସମସ୍ତଙ୍କୁ ଆହ୍ୱାନ କରିବି, ଆସନ୍ତୁ ଗୋଟେ ସୁନ୍ଦର ବାଲେଶ୍ୱର, ଗୋଟେ ସ୍ୱଚ୍ଛ ବାଲେଶ୍ୱର, ଗୋଟେ ନିର୍ମଳ ବାଲେଶ୍ୱର ପାଇଁ ଆମେ ସମସ୍ତେ ଶ୍ରମଦାନ କରିବା ଏବଂ ସଫେଇ କର୍ମଚାରୀମାନଙ୍କୁ ଉତ୍ସାହିତ କରିବା, ତାଙ୍କୁ ମଧ୍ୟ ଆମେ ସହଯୋଗ ହାତ ବଢ଼ାଇବା।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715.